ଆଜି ଭାରତ ଖେଳିବ ଐତିହାସିକ ଦିନିକିଆ ମ୍ୟାଚ୍। ଅହମ୍ମଦାବାଦର ମୋଟେରାରେ ଖେଳାଯିବ ଏ ନିଜର 1000ତମ ଦିନିକିଆ ମ୍ୟାଚ୍ ଖେଳିବ ଭାରତ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ତିନିଟିକିଆ ସିରିଜ୍ର ପ୍ରଥମ ୱାନ୍ ଡେ ମ୍ୟାଚ୍ ଖେଳାଯିବ ଆଜି। ଆଜିର ଐତିହାସିକ ମ୍ୟାଚ୍ ଜିତି ବିଜୟରୁ ସିରିଜ୍ ଆରମ୍ଭ କରିବା କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଲକ୍ଷ୍ୟ ରହିଛି। ତେବେ ଆଜିର ମ୍ୟାଚ୍ରେ ରୋହିତ ଶର୍ମା ଏବଂ ଈଶାନ କିଶାନ ଓପନିଂ ପାଳି ଆରମ୍ଭ କରିବେ।